ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଦିଗପହଣ୍ଡି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ସୂର୍ଯ୍ୟନାରାୟଣ ଦାସ, ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପଣ୍ଡା, ଶୁଭେନ୍ଦୁ ପାଢ଼ୀ, ସନ୍ତୋଷ ସାହୁ, ବାବୁଲା ବିଷୋୟୀ, ମଣ୍ଡଳ ସଭାପତି ଶୁଭ୍ରାଂଶୁ ପ୍ରଧାନ, ଖଲି ମହାପାତ୍ର, ଜିଲ୍ଲା ଉପସଭାପତି ବିଭୁ ରେଡ୍ଡି, ମଣ୍ଡଳ ଉପସଭାପତି ସୁରେଶ କବି, ବାଲରାଜୁ, ମଣ୍ଡଳ ସାଧାରଣ ସମ୍ପାଦକ ଅରୁଣ ଗୌଡ଼, ଉଗ୍ରସେନ ସାସମଲ, IT cell ସଂଯୋଜକ ଅରୁଣ ପ୍ରଧାନ, ମଣ୍ଡଳ ଏସ୍ସି ମୋର୍ଚ୍ଚା ସଭାପତି ପ୍ରଦୀପ ବେହେରା, ମଣ୍ଡଳ କାର୍ଯ୍ୟକାରିଣୀ ସଦସ୍ୟ ଅନିଲ ମିଶ୍ର, ବାବୁରାମ ପ୍ରଧାନ, ରବି ମିଶ୍ର, ହରି ପ୍ରଧାନ, କୈଳାସ ସାହୁ, ଅଶୋକ ପ୍ରଧାନ, କନକ ରେଡ୍ଡି, ଶ୍ରୀନିବାସ ସାହୁ, ଜୟ ବିଷୋୟୀ, ସୀମାଞ୍ଚଳ ସାହୁ, ଭିଟୁ ରେଡ୍ଡି, ଜୟଦେବ ଗୌଡ଼, ଅଭିମନ୍ୟୁ ସେଠୀ, ରଘୁନାଥ ସାମନ୍ତରା, ଶତ୍ରୁଘ୍ନ ସାହୁଙ୍କ ସହ 4000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ତେଲକୋଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତେଲକୋଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଦୀପ ପ୍ରଜ୍ୱଳନ ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ଅଳଙ୍କାରର ଗଣତି, ମଣତି ଏବଂ ଭଣ୍ଡାର ଘରର ମରାମତି କରାଯିବା ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କର ଅମୃତ ମାଣିକ ଜମି ଏବଂ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରାଯିବା ନିମନ୍ତେ ତେଲକୋଇ ବ୍ଲକ କଂଗ୍ରେସ ପକ୍ଷରୁ ତେଲକୋଇ ଜଗନ୍ନାଥ ମନ୍ଦିରରେ ରାଜ୍ୟ କଂଗ୍ରେସଙ୍କ ଆହ୍ୱାନ କ୍ରମେ ତେଲକୋଇ ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀଙ୍କ ଗହଣରେ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଗୋଳାବନ୍ଧ ଫରେଷ୍ଟ ବିଟ୍ ଭାଡ଼ିବରା ଗାଁରେ ଏକ ଧାନ ଜମିରୁ ଗୋଟିଏ ଦନ୍ତା ହାତୀର ମୃତଦେହ ମିଳିଥିବା ବେଳେ ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀଟିର ବୟସ 40 ବର୍ଷ ହୋଇଥିବା ଜଣାପଡ଼ୁଛି। କେନ୍ଦୁଝର ଡିଏଫ୍ଓ ଏସ୍ ଧନରାଜଙ୍କ ସୂଚନା ଅନୁଯାୟୀ ଗତକାଲି ରାତି 11ଟାରୁ 2ଟା ମଧ୍ୟରେ ଏହି ଘଟଣା ଘଟିଛି। ହାତୀଟି ମରିଯିବା ପରେ ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ସେମାନେ ପ୍ରଥମେ ବିଦ୍ୟୁତ ତାର ଓ ଖୁଣ୍ଟଗୁଡ଼ିକୁ ଖୋଲି ନେଇଯାଇଥିଲେ। ଡିଏଫ୍ଓଙ୍କ କହିବା ଅନୁସାରେ ଏହି ଘଟଣାରେ ରାଜମୁଣ୍ଡା ଓ କୁକୁରମୁଣ୍ଡା। ଡିଏଫ୍ଓଙ୍କ କହିବା ଅନୁସାରେ ଏହି ଘଟଣାରେ ରାଜମୁଣ୍ଡା ଓ କୁଜୁରମୁଣ୍ଡା ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ରଖାଯାଇ ତଦନ୍ତ କରୁଛି ବନ ବିଭାଗ।